ସେଇଠି ଦେଖ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟୋଟାଲ ଡିଡି କଲେଜ ପଡ଼ିଆଟାକୁ ବର୍ତ୍ତମାନ ହେଲା ପାର୍କିଂ କରାହେଇଛି। ବଡ଼ ବଡ଼ ଗାଡ଼ି ଗୁଡ଼ାର ପାର୍କିଂ ଦେଖନ୍ତୁ, ବସ୍ର ପାର୍କିଂ ସବୁ।
ସେମାନକେ ତୁମେ ଡୁବରାଇ କରି।
ଏଟା ହେଲା ବାହାର ପଟ ଗେଟ୍ଟାରେ ଯେଉଁ କରିଛନ୍ତି। ଆଜି ମୁଁ ଆସିଛି ଆମର 100 ସିଟ୍ ବାଲା ମେଡ଼ିକାଲ କଲେଜ ଆଜି ଉଦ୍ଘାଟନ ହେଉଛି। ଆଜି ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି। ବର୍ତ୍ତମାନ ହେଇଛି 11ଟା 10, ଆଉ 11ଟା 20ରେ ତାଙ୍କର ଆସିବାର ଟାଇମ୍ ଅଛି। ଦେଖିବା, ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ପାଖରେ ଯେଉଁ ଖୋଲା ପଡ଼ିଆଟା ଥିଲା, ସେଇ ପଡ଼ିଆଟାରେ ବର୍ତ୍ତମାନ ସେଇ ଚିଫ୍ ମିନିଷ୍ଟର ଆସିବାର ପ୍ରୋଗ୍ରାମଟା ହେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ହେଇଛି। ଆକ୍ଚୁଆଲି ଭଲ ପ୍ରିପାରେସନ୍ ହେଇଛି। ଶୌଚାଳୟ ସବୁ, ଟଏଲେଟ୍ ଫଏଲେଟ୍ ପାଇଁ ଏଠି ଗୋଟେ ମୂର୍ତ୍ତିଟା ହେଇଛି। ଆଉ ଏଇଟା ହେଲା ଆମର ମେଡ଼ିକାଲ କଲେଜ, ଆଉ ଏଇଟା ମିଟିଂର ପ୍ଲେସ୍।
ଗଛ ହଉ, ପ୍ରପର୍ଟି ହଉ, ରେକର୍ଡ ଟାଇମ୍ ଭିତରେ।
ଏସବୁ ଭିଆଇପି ମାନଙ୍କର ଗାଡ଼ି, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଅଛନ୍ତି, ଇଏ ତାଙ୍କ ମାନଙ୍କର ପାର୍କିଂ ଏଇଟା।
Disaster management with such exemplary efficiency. ଆଜି ଯେତେବେଳେ ଆମେ ମଞ୍ଚରେ ଅଛୁ, ଦେଖିପାରୁଛୁ ଅନେକ ମା ମାନେ ଅଛନ୍ତି ଯେଉଁମାନେ ଦୂର ଦୂର ବ୍ଲକ ମାନଙ୍କରୁ ଆସିଛନ୍ତି। ମାନ୍ୟବର ତାଙ୍କର ବିଶେଷ କିଛି ଯୋଗଦାନ ନଥିଲା, କିନ୍ତୁ ମିଶନ ଶକ୍ତି ଆସିଲା ପରେ ମା ମାନେ କେବଳ ସ୍ୱାବଲମ୍ବୀ ହେଇନାହାନ୍ତି, ମା ମାନେ ନିଜ ଭିତରେ ଥିବା ମ୍ୟାନେଜମେଣ୍ଟ ସ୍କିଲ୍ସ, ଅଣ୍ଟରପ୍ରେନ୍ୟୁରିଆଲ ସ୍କିଲ୍ସକୁ ଡେଭଲପ୍ କରିଛନ୍ତି। ନିଜେ ଛୋଟିଆ ଆମାଉଣ୍ଟର ଋଣ ନେଇ ଆଜି ଗୋଟେ ବଡ଼ ସଂସ୍ଥା କରିଛନ୍ତି ଏବଂ
ହେଲା ପ୍ରାଥମିକ ସେବା କେନ୍ଦ୍ର, ଚିକିତ୍ସା କେନ୍ଦ୍ର, ଯଦି କିଛି ଏମର୍ଜେନ୍ସି ହୁଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଅଛି।
କୌଣସି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଅସମ୍ଭବକୁ ସମ୍ଭବ କରି ଦେଖେଇ ପାରନ୍ତି, ତା କେବଳ ଆଉ କେବଳ ଆମ ସରକାର। ଆଜି ସେଇ ମା ମାନେ ଅଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଆପଣଙ୍କର ଉନ୍ମୋଚନ ହେବ, ଶୁଭ ଉଦ୍ଘାଟନ ହେବ, ପ୍ରାରମ୍ଭିକ ଘୋଷଣା କରାଯିବ ଏବଂ ଲୋକାର୍ପଣ ହେବ 7259 ପ୍ରକଳ୍ପ, ଯେଉଁଥିପାଇଁ ବ୍ୟୟ କରାଯାଇଛି ଗୋଳମୋଟ 4000।
ସମ୍ବଳ ନେଇ ଆସୁଛନ୍ତି, ସହାୟତା ନେଇ ଆସୁଛନ୍ତି, ଅଣ୍ଟା ଭିଡ଼ି ଛିଡ଼ା ହେବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। କଳାହାଣ୍ଡି ଭଳି ଯେଉଁଠାରେ କୁହାଯାଉଥିଲା କି ଖାଇବା ପ୍ରାରମ୍ଭିକ କାର୍ଯ୍ୟ ରହିଛି, ତାହାକୁ ଏଠାରେ ସେଠାରେ ପରିବର୍ତ୍ତନର ଘୋଷଣା ମଧ୍ୟ ରହିଛି, ଯାହାକି ଏଠାରେ ଶୁଭ ଉଦ୍ଘାଟନ କରିବେ ଏବଂ ତତ୍ପରେ ଏ ମଞ୍ଚ ସମ୍ମୁଖରେ ଆସି ଆପଣଙ୍କ ସହ ଯୋଗଦାନ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ସ୍ୱସ୍ଥାନରେ ବସିଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କିଛି ସମୟ ମଧ୍ୟରେ ବଡ଼ ପରଦାରେ ଆପଣମାନେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ। କେନ୍ଦୁଝର ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ସ୍ୱାଗତ, ସ୍ୱାଗତ, ନବୀନ ପଟ୍ଟନାୟକ ସ୍ୱାଗତ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିପ୍ଳବୀ ଧରଣୀ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ଏ ସ୍ୱାଗତମ, ସ୍ୱାଗତମ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ। ଏ କେନ୍ଦୁଝର ମାଟି ସ୍ୱାଗତ କରେ ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ love, we love. ଏ କେନ୍ଦୁଝର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ଏ ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସାରା ଭାରତବର୍ଷର ସର୍ବଶେଷ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶେଷ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ତ ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ ଭିଆଇପି ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେନ୍ଦୁଝର ପାଇଁ ଏକ ଆନନ୍ଦର ଦିନ। ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା
ଆମ ସମସ୍ତଙ୍କର ଅତି ପ୍ରିୟ ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହିତ 4699 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ଏତଦ୍ ବ୍ୟତୀତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ କେନ୍ଦୁଝର ଜିଲ୍ଲା
ସେଇଟା ଦେଖ।
ଯାଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ସାର୍ ସିଏ ତାଙ୍କର ଚାଲିଲେ। ଆମକୁ ତ ପାସ୍ ମିଳିନଥିଲା।
ସୁବିଧା ପାଇବେ ଏବଂ ସର୍ବୋପରି ଏଇ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଏଇ ୟୁନିଭର୍ସିଟି ହେବେ।
ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେଉଁ ଥିଲା, ତା ନେଇ କ'ଣ କହିବେ? ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ତାର କିଛି ଲିଙ୍କ ରହିବନି?
ନାଇଁ, ଏହା ଏକ ଅଲଗା ୟୁନିଭର୍ସିଟି ହେଲା। ଆମର ଯେଉଁ 37ଟି ଡିଗ୍ରୀ କଲେଜ ଥିଲା ଆମ କେନ୍ଦୁଝର ଜିଲ୍ଲା ୟୁନିଭର୍ସିଟି ତା
ଯୋଉଟା କହୁଥିଲେ ଆପଣ।
ମଡିଫାଇ କରା।
ଆଜ୍ଞା, ଯୋଉଟା କହୁଥିଲେ ଯୋଉ ଟିକେ
ଅବଜେକ୍ସନ ହେଇଗଲା।
ନବ ଦାସଙ୍କର ସେ ଯେଉଁ ଅସୁବିଧା ଯୋଗୁଁ ଏଥର ପାସ୍ ସମସ୍ତଙ୍କୁ ସେଭଳିଆ ଦେଇନଥିଲେ। ନହେଲେ ପାସ୍ ମିଳିଥିଲେ ଭଲ ହେଇଥାନ୍ତା। ପାସ୍ କାହା ପାଖେ ନଥିଲା ଆଉ ସେଇଥିପାଇଁ ଏଥର ସିକ୍ୟୁରିଟି ଟିକେ ବହୁତ ଟାଇଟ୍। ଅନନେସେସରି ପାସ୍ କାହାକୁ ଦେଇନାହାନ୍ତି। ସେଥିପାଇଁ ଆସି ହେଇପାରିଲାନି।
ନେଇପାରୁନାହିଁ। ସେଭଳି କ୍ଷେତ୍ରରେ ଆଜି ଅନେକ ବିଭାଗରେ କେବଳ ଗେଷ୍ଟ ଲେକ୍ଚରମାନଙ୍କ ଦ୍ୱାରା ବା ଟିଚରମାନଙ୍କ ଦ୍ୱାରା ଏହାକୁ ପୂରଣ କରାଯାଉଛି। ଗେଷ୍ଟ ଟିଚରମାନଙ୍କ ଦ୍ୱାରା ପ୍ରକୃତରେ ଆମେ କ'ଣ ଆମର ବିଶ୍ୱବିଦ୍ୟାଳୟର ସ୍ୱପ୍ନକୁ ସାକାର କରିବା ପାଇଁ, ପୂର୍ଣ୍ଣାଙ୍ଗତା ଦେବା ପାଇଁ ଆମେ ତାକୁ ନେଇପାରିବା, ଗ୍ରହଣ କରିପାରିବା? ଇଏ ଗୋଟେ ବହୁତ ବଡ଼ ଆଜି ପ୍ରଶ୍ନ ଅଛି।
ହାଉସ୍ ମିଡ଼ିଆ ଏଇଠୁ ଟେଲିକାଷ୍ଟ କରିଥିଲା।
ତମର ଜିଓ ନେଟୱାର୍କ ଅଛି ନା ନାଇଁ? ଜିଓ ନେଟୱାର୍କ।
ମ୍ୟାକ୍ସିମମ୍ 15 ମିନିଟ୍ ହେବ, ସବୁ ଜାଗା ଫାଙ୍କା, ମାନେ ସବୁ ଯେ ଯାହା ଯାହା ରାସ୍ତାରେ ପଳେଇଲେ। କିନ୍ତୁ ଆସିବା ପାଇଁ ବହୁତ ମାନେ ରୁଲ୍ ରେଗୁଲେସନ୍ ଥିଲା। ଏବେ 15 ମିନିଟ୍ ଭିତରେ ପୁରା ଟୋଟାଲ୍ ସବୁ ଫାଙ୍କା। ଗୋଟେ ଗୋଟେ ପାଣି ଟିକେ ପିଇବା। ଭାଇରେ, ଗୋଟେ ପାଣି ଗୋଟେ। ଧନ୍ୟବାଦ। ଆଜି ରାତି କ'ଣ, ରାତି ବି ଡ୍ୟୁଟି ସରିଗଲା? ଶୁଖି ଯାଉଛି, ମାନେ ଖରା ବହୁତ ପ୍ରବଳ ଜୋରସେ, ତଣ୍ଟି ଫଣ୍ଟି ଶୁଖି ଯାଉଛି। ଏବେ ସବୁ ସରିଲାଣି, ସବୁ ଜିନିଷ ପ୍ରାୟ କ୍ଲୋଜ୍ ଅଲମୋଷ୍ଟ। ଟୋଟାଲ୍ ଆଜି ପ୍ରୋଗ୍ରାମରେ ଏତିକି ପାଣି ୟୁଜ୍ ହେଇଛି, ଅଲରେଡ଼ି ଖତମ। ଏ ବି ପାଣି ଟାଙ୍କି ବି ରଖାହେଇଛି ଆଉ ପାଣି ବୋଟଲ ବି ଦିଆହେଉଛି। ପାଣି ବୋଟଲ ବୁଝିଲ, ଏ ହେଉଛି ପାଣି ବୋଟଲ। ମିଳୁଛି ଯଦି ଫ୍ରିରେ, ଛାଡ଼ିବା କାହିଁକି? Very good. ତ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ହେଲିକପ୍ଟର ଆସିଲା, ଜଣାପଡ଼ିଲାନି, କାରଣ ଭିଡ଼ ଭିତରେ ହେଲିକପ୍ଟର ସାଉଣ୍ଡ ବି ଜଣାପଡ଼ିଲାନି। ଆଉ ହଠାତ୍ ମାଇକ୍ରେ ଆନାଉନ୍ସମେଣ୍ଟ ହେଲା ଯେ ଚିଫ୍ ମିନିଷ୍ଟର ସାର୍ ପହଞ୍ଚିଗଲେଣି। ହେଲା ତ ଜାଣି ହେଲାନି, କିନ୍ତୁ ଗଲାବେଳକୁ ପ୍ରପରଲି ଯେମିତି ଯିବା କଥା ହେଲିକପ୍ଟର ଆସିଲା। ବହୁତ ଲୋକ ଆକ୍ଚୁଆଲି ମ୍ୟାକ୍ସିମମ୍ ଏ ଯେଉଁ ଲୋକ ଆସନ୍ତି ହେଲିକପ୍ଟର ଦେଖିବା ପାଇଁ। ଚିଫ୍ ମିନିଷ୍ଟର ତ ସିଏ ବି ଜଣକୁ ଦେଖିବା ପାଇଁ, ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଆସନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଆସନ୍ତି, ତାଙ୍କର ଲୋଭ ଥାଏ ଟିକେ ହେଲିକପ୍ଟର ଦେଖିବୁ। କିନ୍ତୁ ହେଲିକପ୍ଟର ଯେଉଁ ଆସିବା ଟାଇମ୍ ଏତେ କିଛି ଜଣାପଡ଼ୁନଥିଲା। ଠିକ୍ 11ଟା ପ୍ରୋଗ୍ରାମ୍ ଥିଲା, 11ଟା 20ରୁ 12ଟା 40 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଥିଲା। କିନ୍ତୁ ପ୍ରୋଗ୍ରାମ୍ ସରିଲା ଗୋଟେ ପାଖାପାଖି ହେଇଗଲା। ସବୁ MLA, MP ସେ ତାଙ୍କ ବକ୍ତବ୍ୟ ଦେଇ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଯାହା ହଉ, ଠିକ୍ଠାକ୍ ପ୍ରୋଗ୍ରାମ୍ ଥିଲା।
ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳିଆ ନୂଆ ଜିନିଷ ଆସିବ। ଆପଣ ସେ ପର୍ଯ୍ୟନ୍ତ ଆପଣ ଧ୍ୟାନ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, see you.